Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଡିସ୍କସନ୍ କରିବା କିଛି ସ୍ପେଶିଆଲି କଲେକ୍ଟେଡ଼ ଜେନେରାଲ ଆୱାରନେସ୍ର କୋଶ୍ଚିନ୍ ଆପଣଙ୍କର ASO ପରୀକ୍ଷା ପାଇଁ। ତ ASO ପରୀକ୍ଷା ପାଇଁ ମୋଷ୍ଟଲି ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକୁ ମୁଁ ଆଣିଛି, ଯାହାକି ଆଜି ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କର ଦେଇଛି, "Who is the founder of Miss World beauty pageant?" ତ ଦେଖନ୍ତୁ, ମିସ୍ ୱାର୍ଲଡ ବ୍ୟୁଟି ପିଜାଣ୍ଟର ଯେ ଫାଉଣ୍ଡର ସେ ହେଉଛନ୍ତି ଏରିକ୍ ମର୍ଲେ, ଯାହାକି ସେ 1951 ମସିହାରେ ମାନେ ଫାଉଣ୍ଡ କରିଥିଲେ ମିସ୍ ୱାର୍ଲଡ ବ୍ୟୁଟି ପିଜାଣ୍ଟ। ତ ଦେଖନ୍ତୁ, ମାନେ ସେ ଷ୍ଟାର୍ଟ ପ୍ରଥମେ କରିଥିଲେ ୟୁନାଇଟେଡ୍ କିଙ୍ଗଡମ୍ରେ, ମାନେ ୟୁକେରେ। ତ ଦେଖନ୍ତୁ, ଆପଣଙ୍କ ଯେତେବେଳେ କୋଶ୍ଚିନ୍ ପଚାରିବ ଫାଉଣ୍ଡର, ସେତେବେଳେ ଆପଣଙ୍କର ଆନ୍ସର ହେବ ମିସ୍ ୱାର୍ଲଡ ବ୍ୟୁଟି ପେଜେଣ୍ଟର ଯିଏକି ଫାଉଣ୍ଡର ହେଉଛନ୍ତି ସେ ହେଉଛନ୍ତି ଏରିକ୍ ମର୍ଲେ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଆଉ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ମୁଁ ଅଲରେଡ଼ି ଡିସ୍କସନ୍ କରିଥିଲି, ଯାହାକି ଆପଣଙ୍କର ଯେଉଁ Miss World, Miss Universe total ଆମେ ଡିସ୍କସନ୍ ସେଇଟା କରିଥିଲେ ପ୍ରିଭିୟସ୍ ଭିଡ଼ିଓରେ, ଯାହାକି ଆପଣଙ୍କର କୋଶ୍ଚିନ୍ ତ ସେଇଥିରୁ ଡାଇରେକ୍ଟ ପଚାରିବ କରେଣ୍ଟ ଅନୁସାରେ। ତ ଆପଣ ଦେଖନ୍ତୁ, ମିସ୍ ୱାର୍ଲଡ ରିସେଣ୍ଟଲି ହେଇଛନ୍ତି, ମିସ୍ ୱାର୍ଲଡ 2022ରେ ରିସେଣ୍ଟଲି ହେଇଛନ୍ତି। ସମସ୍ତେ ତାଙ୍କ ନାଁଟା ଭଲ ଭାବରେ ମନେ ରଖନ୍ତୁ। 70ତମ ସେ ମାନେ ମିସ୍ ୱାର୍ଲଡ ହେଇଥିଲେ। ତ ମିସ୍ ୱାର୍ଲଡ ହେଇଛନ୍ତି ବର୍ତ୍ତମାନ କିଏ? ମିସ୍ ୱାର୍ଲଡ ହେଇଛନ୍ତି କାରୋଲିନା ବିଉଲେସ୍କି। ତ କାରୋଲିନା ବିଉଲେସ୍କା ଯିଏକି ପୋଲାଣ୍ଡ କଣ୍ଟ୍ରିରୁ ବିଲଙ୍ଗ କରନ୍ତି, ତ ସେ ରିସେଣ୍ଟଲି ହେଇଛନ୍ତି ମିସ୍ ୱାର୍ଲଡ। ତ ଆପଣଙ୍କର କୋଶ୍ଚିନ୍ ଯେଉଁ ଅନୁସାରେ ପଚାରିବ, ସେ ଅନୁସାରେ ଆପଣ ଆନ୍ସର କରିବେ। ତ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ଦେଇଛି, "The World Mountain Forum 2018 was held in." ତ ଦେଖନ୍ତୁ, ଅପସନ୍ ଥିଲା ଭୁଟାନ, କିର୍ଗିସ୍ତାନ, ଚାଇନା, ସିକିମ୍। ତ ଏହାର ସଠିକ୍ ଉତ୍ତର ହେଉଛି ୱାର୍ଲଡ ମାଉଣ୍ଟେନ୍ ଫୋରମ୍ 2018 ଯାହାକି ହେଇଥିଲା କିର୍ଗିସ୍ତାନରେ, ଯାହାକି ଆପଣଙ୍କର ଆନ୍ସର ହେଉଛି, ସଠିକ୍ ଉତ୍ତର ହେଉଛି କିର୍ଗିସ୍ତାନର ବିସ୍କେକ୍ରେ। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ବିସ୍କେକ୍ରେ ଯାହାକି ଆମର ୱାର୍ଲଡ ମାଉଣ୍ଟେନ୍ ଫୋରମ୍ ମାନେ ହେଲ୍ଡ ହେଇଥିଲା, ଯାହାକି କିର୍ଗିସ୍ତାନ କଣ୍ଟ୍ରିରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Which is the largest Lok Sabha constituency?" ତ ଦେଖନ୍ତୁ, ଲାର୍ଜେଷ୍ଟ ଲୋକସଭା କନଷ୍ଟିଟ୍ୟୁଏନ୍ସି କେଉଁଟା ଏରିଆ ୱାଇଜ୍ ପଚାରିଛି। ତ ଦେଖନ୍ତୁ, ପପୁଲେସନ୍ ୱାଇଜ୍ ପଚାରିନି, ଏରିଆ ୱାଇଜ୍ ପଚାରିଛି। ତ ଦେଖନ୍ତୁ, ଅପସନ୍ ଥିଲା ଅରୁଣାଚଳ ୱେଷ୍ଟ, ଲଦାଖ, ବାରମେର, କୁଚ। ତ ଏହାର ସଠିକ୍ ଉତ୍ତର ହେଉଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଲାର୍ଜେଷ୍ଟ ଲୋକସଭା କନଷ୍ଟିଟ୍ୟୁଏନ୍ସି ଯାହାକି ଏରିଆ ୱାଇଜ୍ ହେଉଛି, ସେଟା ହେଉଛି option B, Ladakh Union Territory। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Which Indian airport is set to become the first in Asia to use face recognition as boarding pass?" ତ ଦେଖନ୍ତୁ, ଅପସନ୍ ଥିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, କେମ୍ପାଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଚୌଧୁରୀ ଚରଣ ସିଂ ଏୟାରପୋର୍ଟ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସି, ଯାହାକି କେମ୍ପାଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯାହାକି ବେଙ୍ଗାଲୁରୁ ରହିଛି କର୍ଣ୍ଣାଟକରେ, ସେମାନେ ଷ୍ଟାର୍ଟ କରିଛି ଯାହାକି ଫାଷ୍ଟ ଇନ୍ ଏସିଆ ଯାହାକି face recognition as boarding pass। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକି କେମ୍ପାଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ବେଙ୍ଗାଲୁରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "India's longest bridge will be built on which river?" ତ ଦେଖନ୍ତୁ, ଅପସନ୍ ଥିଲା ଗଙ୍ଗା, କାବେରୀ, ବ୍ରହ୍ମପୁତ୍ର, ମହାନଦୀ। ତ ଏହାର ସଠିକ୍ ଉତ୍ତର ସମସ୍ତେ ଭଲ ଭାବରେ ମନେ ରଖନ୍ତୁ। ତ ଆମର ଲଙ୍ଗେଷ୍ଟ ବ୍ରିଜ୍ ଯାହାକି ବିଲ୍ଡ କରାଯାଇଛି ରିସେଣ୍ଟଲି ବ୍ରହ୍ମପୁତ୍ର ଉପରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ଦେଖନ୍ତୁ, ଯେଉଁ ଲଙ୍ଗେଷ୍ଟ ବ୍ରିଜ୍ଟା ବିଲ୍ଡ କରାଯାଇଛି ବ୍ରହ୍ମପୁତ୍ର ରିଭର ଉପରେ, ତ ସେଇଟା କେଉଁ ଜାଗାରୁ କେଉଁ ଜାଗାକୁ ରହିଛି, ସେଇଟା ଆପଣ କମେଣ୍ଟରେ ମେନସନ୍ କରିବେ। ଏହା ସହିତ ବ୍ରିଜ୍ର ନାଁ କ'ଣ ମଧ୍ୟ ଆପଣ କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Which historian has authored the book Maharana Pratap: The Invisible Warrior?" ତ ଦେଖନ୍ତୁ, ରିସେଣ୍ଟଲି ଯେ ଅଥର ମାନେ ହିଷ୍ଟୋରିଆନ୍ ହିସାବରେ ଯିଏ ଅଥର କରିଛନ୍ତି ବୁକ୍ଟା, ଯାହାକି ମହାରାଣା ପ୍ରତାପ ଦ ଇନଭିଜିବୁଲ୍ ୱାରିୟର, ସେ ହେଉଛନ୍ତି, ତାଙ୍କ ନାଁଟା ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ତାଙ୍କ ନାଁଟା ହେଉଛି ରିମା ହୁଜା। ତ ରୀମା ହୁଜା ଯିଏକି ଆର୍କିଓଲୋଜିଷ୍ଟ ସହିତ ଯିଏକି ହିଷ୍ଟୋରିଆନ୍, ଯିଏ ରାଜସ୍ଥାନରୁ ବିଲଙ୍ଗ କରନ୍ତି, ରାଜସ୍ଥାନ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି ରୀମା ହୁଜା, ସେ ଲେଖିଛନ୍ତି ମହାରାଣା ପ୍ରତାପ ଦ ଇନଭିଜିବୁଲ୍ ୱାରିୟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Which is the first state to launch cyber police station in all the districts?" ତ ଦେଖନ୍ତୁ, ଅପସନ୍ ଥିଲା ଉତ୍ତରପ୍ରଦେଶ, ଓଡ଼ିଶା, ମହାରାଷ୍ଟ୍ର, ଗୁଜୁରାଟ। ତ ଏହାର ସଠିକ୍ ଉତ୍ତର ହେଉଛି ଫାର୍ଷ୍ଟ ଷ୍ଟେଟ୍ ହିସାବରେ ଯିଏକି ଲଞ୍ଚ କରିଛି ସାଇବର ପୋଲିସ ଷ୍ଟେସନ ସବୁ ଡିଷ୍ଟ୍ରିକ୍ଟରେ ତାର, ତ ସେ ହେଉଛି ମହାରାଷ୍ଟ୍ର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, What is the theme of 2018 World Egg Day? ତ ଦେଖନ୍ତୁ, ୱାର୍ଲଡ ଏଗ୍ ଡେ ଆପଣଙ୍କର ଏଇଟା ଓଲ୍ଡ କୋଶ୍ଚିନ୍ ଅଛି, 2018। ତ 2018ରେ ଯେଉଁ ୱାର୍ଲଡ ଏଗ୍ ଡେର ଥିମ୍ଟା ଥିଲା, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ। ୱାର୍ଲଡ ଏଗ୍ ଡେର ଯେଉଁ 2018 ଯେଉଁ ଥିମ୍ଟା ଥିଲା, ସେଇଟା ଥିଲା, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ପ୍ରୋଟିନ୍ ଫର୍ ଲାଇଫ୍, ଯାହାକି 2018 ଥିଲା। ତ ଦେଖନ୍ତୁ, ରିସେଣ୍ଟରେ ଆପଣଙ୍କୁ ପଚାରିବ, ତ ବର୍ତ୍ତମାନ ରିସେଣ୍ଟରେ 2021ର ଥିମ୍ଟା ସମସ୍ତେ ଭଲ ଭାବରେ ମନେ ରଖନ୍ତୁ। 21ର ଥିମ୍ ଥିଲା "Eat your egg, eat your egg today and every day"। ତ 2021ରେ ରହିଛି, 2022ରେ ବର୍ତ୍ତମାନ ହେଇନି, ତେଣୁ 2021ରେ ମୁଁ କହିଦେଲି ଥିମ୍ଟା। ତ ଦେଖନ୍ତୁ, ଏଥିରେ ଆଉ ଗୋଟେ ଜିନିଷ ଆପଣ ଜାଣିବାର ଭଲ ଭାବରେ ମନେ ରଖନ୍ତୁ, ଜୁନ୍ 3। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଜୁନ୍ 3ରେ ଆମର ନ୍ୟାସନାଲ୍ ଏଗ୍ ଡେ ରହିଛି, ନ୍ୟାସନାଲ୍ ଏଗ୍ ଡେ। ଆଉ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ୱାର୍ଲଡ ଏଗ୍ ଡେ ଯେତେବେଳେ ପଚାରିବ, 14 ଅକ୍ଟୋବର। ତ 14 ଅକ୍ଟୋବରରେ ୱାର୍ଲଡ ଏଗ୍ ଡେ। ତ 14 ଅକ୍ଟୋବରଟା ହେଉଛି ୱାର୍ଲଡ ଏଗ୍ ଡେ, ଯାହାକି ସେକେଣ୍ଡ ଫ୍ରାଇଡେ ଅଫ୍ ଅକ୍ଟୋବରରେ ସେଇଟା ସେଲିବ୍ରେଟ୍ କରାଯାଏ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଆମର, which football player was named UEFA Player of the Year? ତ ୟୁଫାଟା କ'ଣ? ତ ୟୁଫାର ଫୁଲ୍ ଫର୍ମ ହେଉଛି Union of European Football Association। ତ ଦେଖନ୍ତୁ, ୟୁନିୟନ୍ ଅଫ୍ ୟୁରୋପିଆନ୍ ଫୁଟବଲ୍ ଆସୋସିଏସନ୍ର ଯେଉଁ 2000, ଏଇଟା ଆପଣଙ୍କର ଓଲ୍ଡ କୋଶ୍ଚିନ୍ ଯେଉଁ ପଚାରିଥିଲା, 2016-17ରେ ମାନେ କିଏ ପ୍ଲେୟାର ଅଫ୍ the year ହେଇଥିଲା? ତ 2000 ମାନେ 16-17ରେ ଯେଉଁ ଇୟର୍ରେ ମାନେ ପ୍ଲେୟାର ଅଫ୍ the year ହେଇଥିଲା ଯେ, ସେ ହେଉଛି ଲୁକା ମଡ୍ରିକ୍। ତ ଲୁକା ମଡ୍ରିକ୍ 2016-17ରେ ମାନେ UEFA Player of the Year ହେଇଥିଲେ। ତ ସେ ଅନୁସାରେ ଆପଣଙ୍କର କରେଣ୍ଟ ଆମେ ମଧ୍ୟ ଡିସ୍କସନ୍ କରିଦେବା। ତ ଦେଖନ୍ତୁ, 2022ର ହେଇନି, ତ 2021ର। ତ ଦେଖନ୍ତୁ, 2021ର ଯେ କି UEFA Player of the Year ହେଇଛନ୍ତି, ସେ ହେଉଛନ୍ତି, ତାଙ୍କ ନାଁଟା ଭଲ ଭାବରେ ମନେ ରଖନ୍ତୁ, ଜୋର୍ଗିନୋ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, recently in news exercise Kakadu is। ତ ଦେଖନ୍ତୁ, କାକାଡୁ ଏକ୍ସରସାଇଜ କେଉଁଠି ହୁଏ ସେଇଟା ପଚାରିଛି ଆପଣଙ୍କର। ତ ଦେଖନ୍ତୁ, ରିସେଣ୍ଟଲି ଆମର ନ୍ୟୁଜ୍ରେ ରହିଛି ମଧ୍ୟ କାକାଡୁ ଏକ୍ସରସାଇଜ। ତ କାକାଡୁ ଏକ୍ସରସାଇଜ ପାଇଁ ଆପଣ ପ୍ରଥମେ ଅପସନ୍ ଦେଖନ୍ତୁ। ଅପସନ୍ ଥିଲା India Malaysia joint naval exercise, BIMSTEC joint military exercise, Indian military training assistance in Africa, maritime exercise hosted by Australia। ତ ସଠିକ୍ ଉତ୍ତର ହେଉଛି କାକାଡୁ ଏକ୍ସରସାଇଜଟା ହୁଏ ଯାହାକି ଅଷ୍ଟ୍ରେଲିଆରେ। ତ ସଠିକ୍ ଉତ୍ତର ହେଉଛି option D, maritime exercise hosted by Australia is Kakadu। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who won the Alternative Nobel Prize in Literature? ତ ଦେଖନ୍ତୁ, ଏଇଟା ଆପଣଙ୍କର 2018 କ୍ୱେଶ୍ଚିନ୍। ତ 2018ରେ Alternative Nobel Prize in Literature ପାଇଥିଲେ, ସେ ହେଉଛନ୍ତି ଅପସନ୍ ଏ, ମେରିସେ କୋଣ୍ଡେ। ତ ଦେଖନ୍ତୁ, Maryse Conde won the Alternative Nobel Prize in Literature in 2018। ତ 2018 କ୍ୱେଶ୍ଚିନ୍ ଏଇଟା ଥିଲା। ତ ରିସେଣ୍ଟରେ ଆମେ ଯଦି ଦେଖିବା, ରିସେଣ୍ଟଲି ଆମର 2021ର ଦେଖନ୍ତୁ, 2021ର ଅପଡେଟ୍ ରହିଛି। ତ 2022ର ଯେହେତୁ ଦିଆଯାଇନି, ତ 2021ର ନୋବେଲ ଲିଟରେଚର। ତ ଦେଖନ୍ତୁ, 2021ର ନୋବେଲ ଲିଟରେଚର କିଏ ପାଇଛନ୍ତି? ତ ନୋବେଲ ଲିଟରେଚର ପାଇଛନ୍ତି, ତାଙ୍କ ନାଁଟା ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଅବଦୁଲ ରଜାକ ଗୁର୍ନା। ତ ଅବଦୁଲ ରଜାକ ଗୁର୍ନା ରିସେଣ୍ଟଲି 2021ର ନୋବେଲ ଲିଟରେଚର ପାଇଛନ୍ତି। ତ ଏଇଟା ଆପଣଙ୍କର କୋଶ୍ଚିନ୍ ମଧ୍ୟ ପଚାରିପାରେ, ରିଲେଟେଡ୍ କୋଶ୍ଚିନ୍ ରହିଛି। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, which Indian state has the largest number of seats for the scheduled tribes in Lok Sabha? ତ ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ ଯାହା ହେଲେ ବି ସିଡ୍ୟୁଲ୍ ଟ୍ରାଇବ୍ ଉପରେ ପଚାରିପାରେ କିମ୍ବା ନହେଲେ ସିଡ୍ୟୁଲ୍ କାଷ୍ଟ ଉପରେ ପଚାରିପାରେ। ତ ଆମେ ପ୍ରଥମେ ଦେଖିବା ଯେଉଁ କୋଶ୍ଚିନ୍ଟା ପଚାରିଛି। ତ କୋଶ୍ଚିନ୍ ପଚାରିଛି, କେଉଁ ଇଣ୍ଡିଆନ୍ ଷ୍ଟେଟ୍ର ମାନେ ଲାର୍ଜେଷ୍ଟ ନମ୍ବର ଅଫ୍ ସିଟ୍ ରହିଛି ଯାହାକି ସିଡ୍ୟୁଲ୍ ଟ୍ରାଇବ୍ଙ୍କ ପାଇଁ ଲୋକସଭାରେ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ମଧ୍ୟପ୍ରଦେଶ ଷ୍ଟେଟ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ ଦେଖନ୍ତୁ, ଆପଣଙ୍କର ସିଡ୍ୟୁଲ୍ ଟ୍ରାଇବ୍ ପଚାରିଥିଲା। ତ ସିଡ୍ୟୁଲ୍ ଟ୍ରାଇବ୍ ହେଉଛି ମାନେ ସବୁଠାରୁ ଅଧିକ ନମ୍ବର ଅଫ୍ ସିଟ୍ ରହିଛି ସିଡ୍ୟୁଲ୍ ଟ୍ରାଇବ୍ ଲୋକସଭାରେ, ଯାହାକି ଷ୍ଟେଟ୍ ହେଉଛି ମଧ୍ୟପ୍ରଦେଶ। ତ ସେ ଅନୁସାରେ ଆପଣଙ୍କୁ ଯଦି ପଚାରିବ ସିଡ୍ୟୁଲ୍ କାଷ୍ଟ ହିସାବରେ କେଉଁ ଷ୍ଟେଟ୍ରୁ ମାନେ ଲାର୍ଜେଷ୍ଟ ନମ୍ବର ଅଫ୍ ସିଟ୍ ରହିଛି ଲୋକସଭାରେ ସିଡ୍ୟୁଲ୍ କାଷ୍ଟ ପାଇଁ, ତ ସିଡ୍ୟୁଲ୍ ଟ୍ରାଇବ୍ରେ ଆମେ ଦେଖିଲେ। ତ ବର୍ତ୍ତମାନ ଦେଖନ୍ତୁ ସିଡ୍ୟୁଲ୍ କାଷ୍ଟର। ତ ସିଡ୍ୟୁଲ୍ କାଷ୍ଟର ମାନେ କେଉଁ ଷ୍ଟେଟ୍ରେ ସବୁଠାରୁ ଅଧିକ ଲାର୍ଜେଷ୍ଟ ନମ୍ବର ଅଫ୍ ସିଟ୍ ରହିଛି ଯାହାକି ଲୋକସଭା ପାଇଁ, ସେଇଟା ଆପଣ କମେଣ୍ଟ କରିବେ। ତ ଇଜି କୋଶ୍ଚିନ୍ ପଚାରିଛି, ଯାହାକି ଅଲରେଡ଼ି ମୁଁ ଡିସ୍କସନ୍ କରିଥିଲି ପ୍ରିଭିୟସ୍ ଭିଡ଼ିଓରେ। ତ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, which of the following is India's first nuclear reactor? ତ ଦେଖନ୍ତୁ, ଅପସନ୍ ଥିଲା ଧ୍ରୁବ, ରାୱତ ଭଟ୍ଟ, କୁଣ୍ଡନକୁଲମ, ଅପ୍ସରା। ତ ସଠିକ୍ ଉତ୍ତର ହେଉଛି ଅପ୍ସରା ହେଉଛି ଆମର ଇଣ୍ଡିଆର ଫାଷ୍ଟ ନ୍ୟୁକ୍ଲିୟର ରିଆକ୍ଟର ଆଉ ଏସିଆରେ ମଧ୍ୟ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ D. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Miss Indian personality has been crowned with Miss Deaf Asia 2018. ତ ଦେଖନ୍ତୁ, ଆପଣଙ୍କର ଏଇଥିରେ ଟିକେ କନଫ୍ୟୁଜନ୍ ରହିଛି, ଯାହାକି ଆପଣ ଆନ୍ସରଟା ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଦେଖନ୍ତୁ, ନିଶିତା ଡୁଡେଜା ଆଉ ଦେଶା ଜେନ୍, ଏଇ ଦୁଇଟା ଭିତରେ କନଫ୍ୟୁଜନ୍ ରହିଛି। ତ ଆନ୍ସର ଆପଣ ଯଦି ଜାଣିଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ମେନସନ୍ କରନ୍ତୁ, କମେଣ୍ଟ ଦ ଆନ୍ସର। ଆଉ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ବର୍ତ୍ତମାନ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The number of sovereign countries which are members of United Nations is. ତ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ୟୁନାଇଟେଡ୍ ନେସନରେ କଣ୍ଟ୍ରି ମାନେ ମେମ୍ବର ଅଛନ୍ତି, ସେମାନେ ହେଉଛନ୍ତି ଟୋଟାଲ 193ଟା କଣ୍ଟ୍ରି ମାନେ ଆମର ଜଡ଼ିତ ଅଛି ୟୁନାଇଟେଡ୍ ନେସନରେ, ୟୁଏନ୍ରେ। ବର୍ତ୍ତମାନ ସୋଭରେନ୍ କଣ୍ଟ୍ରି ରହିଛି ଯାହାକି 193ଟା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which of the following is India's first domestic cruise? ତ ଦେଖନ୍ତୁ, ଇଣ୍ଡିଆର ଫାଷ୍ଟ ଡୋମେଷ୍ଟିକ୍ କ୍ରୁଜ୍ଟା କେଉଁଟା? ତ ଆପଣ ଅପସନ୍ ଦେଖିବେ। ତ ଅପସନ୍ ଦେଖନ୍ତୁ, ପ୍ରଥମେ ଦେଇଛି ଧ୍ରୁବ, ଅଙ୍ଗରିଆ, ବିଭଦ, ତାପରେ ଦେଇଛି ତରଙ୍ଗିନୀ। ତ ସଠିକ୍ ଉତ୍ତର ହେଉଛି ଇଣ୍ଡିଆଜ ଫାଷ୍ଟ ଡୋମେଷ୍ଟିକ୍ କ୍ରୁଜ୍ ରହୁଛି ଯେଉଁଟାକି ସେଟା ହେଉଛି ଅଙ୍ଗରିଆ। ଅଙ୍ଗରିଆ ଆପଣ ଭଲ ଭାବରେ ନୋଟ୍ ଡାଉନ୍ ମଧ୍ୟ କରନ୍ତୁ, ଏଇଟା ଆପଣଙ୍କର ପରୀକ୍ଷାରେ ପଚାରିପାରେ। ତ ଅଙ୍ଗରିଆ ହେଉଛି ଇଣ୍ଡିଆର ଫାଷ୍ଟ ଡୋମେଷ୍ଟିକ୍ କ୍ରୁଜ୍। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି କ୍ୱେଶ୍ଚିନ୍ଟି, Which of the birds are critically endangered in IUCN Red List? ତ ଦେଖନ୍ତୁ, IUCN ଯେଉଁ ରେଡ୍ ଲିଷ୍ଟ ରହିଛି, ସେଇଥିରେ ମାନେ ବର୍ତ୍ତମାନ ଯେଉଁ ଯଦି ଆପଣ ଦେଖିବେ ଅପସନ୍ ଅନୁସାରେ ଆପଣ ଇଜିଲି ଜାଣିପାରିବେ। ତ ଦେଖନ୍ତୁ, Bengal florican, Indian vulture, house sparrow, Himalayan quail. ତ ଦେଖନ୍ତୁ, କ୍ରିଟିକାଲି ଏଣ୍ଡେଞ୍ଜର୍ଡ IUCN red ଲିଷ୍ଟରେ ଯେଉଁ ରହିଛି, ସେଇଟା ହେଉଛି ଇଣ୍ଡିଆନ୍ ଭଲଚର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ଯଦି ଆମେ ଟୋଟାଲ୍ ଦେଖିବା କେଉଁ କେଉଁ ଗୁଡ଼ିକ ମାନେ IUCN red ଲିଷ୍ଟରେ ରହିଛି ଯାହାକି କ୍ରିଟିକାଲି ଏଣ୍ଡେଞ୍ଜର୍ଡ, ସେଥିରେ ରହିଛି ଆପଣଙ୍କର, ଦେଖନ୍ତୁ, ସେଇ ନାଁ ଗୁଡ଼ିକ ମଧ୍ୟ ମୁଁ କହିଦେଉଛି, ଭଲ ଭାବରେ ମନେ ରଖନ୍ତୁ। ଗ୍ରେଟ୍ ସାଇବେରିଆନ୍ କ୍ରେନ୍ ତ ଏଣ୍ଡେଞ୍ଜର୍ଡ ସ୍ପେସିସ୍ ରହିଛି। ତ ଗ୍ରେଟ୍ ସାଇବେରିଆନ୍ କ୍ରେନ୍ ରହିଛି, ଏହା ସହିତ ଇଣ୍ଡିଆନ୍ ବଷ୍ଟାର୍ଡ ରହିଛି, ଇଣ୍ଡିଆନ୍ ବଷ୍ଟାର୍ଡ ରହିଛି। ତାପରେ ହ୍ୱାଇଟ୍ ବ୍ୟାକ୍ଡ ଭଲଚର ରହିଛି, ହ୍ୱାଇଟ୍ ବ୍ୟାକ୍ଡ ଭଲଚର ରହିଛି। ଏହା ସହିତ ରେଡ୍ ହେଡେଡ୍ ଭଲଚର ରହିଛି। ତାପରେ ଆପଣ ଦେଖନ୍ତୁ, ତାପରେ ଆପଣଙ୍କର ରହିଛି ଫରେଷ୍ଟ ଆଉଲେଟ୍, ଫରେଷ୍ଟ ଅଲେଟ୍ ରହିଛି। ତାପରେ ରହିଛି spoon billed sand piper ରହିଛି। ଏହା ସହିତ ହ୍ୱାଇଟ୍ ବିଲ୍ଡ ହେରନ୍ ମଧ୍ୟ ରହିଛି, ହ୍ୱାଇଟ୍ ବେଲିଡ୍ ହେରନ୍ ମଧ୍ୟ ରହିଛି, ଯାହାକି endangered, critically endangered IUCN red ଲିଷ୍ଟରେ ସେମାନେ ରହିଛି ବାର୍ଡ଼ ଗୁଡ଼ିକ। ତ ସବୁଗୁଡ଼ିକ ମୁଁ ଡିସ୍କସନ୍ କରିଦେଇଛି। ତ ସେଇ ଅନୁସାରେ ଆପଣଙ୍କର ଆନ୍ସର ହେଉଛି ଇଣ୍ଡିଆନ୍ ଭଲଚର। ତ ଆପଣମାନେ ମନେ ରଖନ୍ତୁ, ଇଣ୍ଡିଆନ୍ ଭଲଚର ହେଉଛି critically endangered in IUCN Red List. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Cannes Film Festival is held in dash every year. ତ ଦେଖନ୍ତୁ, କେନ୍ସ ଫିଲ୍ମ ଫେଷ୍ଟିଭାଲଟା ଆମର ହୁଏ ଫ୍ରାନ୍ସରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଦେଖନ୍ତୁ, ରିସେଣ୍ଟଲି ଆମର ଯେଉଁ ମାନେ 2022ର ରିସେଣ୍ଟ ଆପଣଙ୍କୁ ଯଦି ପଚାରିଲା, ଯଦି କୋଶ୍ଚିନ୍ ପଚାରିପାରେ ଯେ ସନକ୍ ସେନ୍ସ ମାନେ କେଉଁ ମୁଭିଟା ଏଣ୍ଟ୍ରି କେବଳ କରିଥିଲା ଆମର କେନ୍ସ ଫିଲ୍ମ ଫେଷ୍ଟିଭାଲରେ, ଯାହାକି ଓନ୍ କରିଥିଲା Lion d'Or top prize for the documentary film? ତ ସେଇଟା ହେଉଛି ଆପଣଙ୍କର All That Breathes. All That Breathes is the India's only entry at the Cannes Film Festival, won the Lion d'Or top prize for the documentary film. ତ ସଠିକ୍ ଉତ୍ତର ହେଉଛି ଆପଣଙ୍କ କେନ୍ସ ଫିଲ୍ମ ଫେଷ୍ଟିଭାଲଟା ହେଲ୍ଡ ହେଇଛି ଫ୍ରାନ୍ସ କଣ୍ଟ୍ରିରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which is the largest river in the world? ଦେଖନ୍ତୁ, ଲାର୍ଜେଷ୍ଟ ରିଭର ହେଉଛି ୱାର୍ଲଡରେ ଯେଉଁଟାକି ଆଫ୍ରିକାରେ ରହିଛି ନୀଲ। ତ ସଠିକ୍ ଉତ୍ତର ହେଉଛି Nile River is the largest river in the world, ଯାହାର କି ଲେନ୍ଥ ହେଉଛି 6650 କିଲୋମିଟର। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ, ଯାହାକି largest river in the world ହେଉଛି ନୀଲ ରିଭର, ଯାହାକି ଆଫ୍ରିକା କଣ୍ଟିନେଣ୍ଟରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who was the first film actress to be nominated for Rajya Sabha? ଦେଖନ୍ତୁ, ଅପସନ୍ ଥିଲା ହେମା ମାଳିନୀ, ନର୍ଗିସ୍ ଦତ୍ତ, Rekha, none of the above. ତ ସଠିକ୍ ଉତ୍ତର ହେଉଛି ନର୍ଗିସ୍ ଦତ୍ତ। ତ Nargis Dutt was first film actress to be nominated for the Rajya Sabha. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which polymer is used in making non stick kitchen ware? ତ ଦେଖନ୍ତୁ, ଅପସନ୍ ଥିଲା ନାଇଲନ୍, ଟେଫଲନ୍, ପଲିଷ୍ଟେରୋନ୍, ବେକେଲାଇଟ୍। ତ ସଠିକ୍ ଉତ୍ତର ହେଉଛି ଯେଉଁ ମାନେ ମ୍ୟାଟେରିଆଲଟା ଯେଉଁଟା ମାନେ ୟୁଜ୍ କରାଯାଏ ନନ୍ଷ୍ଟିକ୍ କିଚେନ୍ ୱେୟାରରେ, ସେଇଟା ହେଉଛି ଟେଫ୍ଲନ୍। ତ ସେଇଟା ହେଉଛି ଅପସନ୍ ବି ସଠିକ୍ ଉତ୍ତର ହେଉଛି ଟେଫ୍ଲନ୍, ଯାହାକି ଟେଫ୍ଲନ୍ ୟୁଜ୍ କରାଯାଏ ନନ୍ଷ୍ଟିକ୍ କିଚେନ୍ ୱେୟାରରେ। ତ ଦେଖନ୍ତୁ, ଟେଫ୍ଲନ୍ର ଅଲଗା ଗୋଟେ ନାଁ ମଧ୍ୟ ରହିଛି। ଟେଫ୍ଲନ୍ର ଅଲଗା ନାଁଟା ହେଉଛି PTFE। ତ PTFE କ'ଣ? ପଲିଟେଟ୍ରା ଫ୍ଲୋରୋ ଏଥିଲିନ୍। ତ ଆପଣଙ୍କର ପଲିମର ଯେଉଁ ୟୁଜ୍ କରାଯାଏ ନନ୍ଷ୍ଟିକ୍ କିଚେନ୍ ୱେୟାରରେ, ସେଇଟା ହେଉଛି ଟେଫ୍ଲନ୍। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଟେଫ୍ଲନ୍ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which state of India is known as Silicon State? ତ ଏଇଟା ଇଜି କ୍ୱେଶ୍ଚିନ୍ ରହିଛି। ସିଲିକନ୍ ଷ୍ଟେଟ୍ ଆମର କୁହାଯାଏ ବେଙ୍ଗଲୁରୁ ସିଟିକି, ଯାହାକି କର୍ଣ୍ଣାଟକରେ ରହିଛି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ଅପସନ୍ ଡି, ଯାହାକି କର୍ଣ୍ଣାଟକ ଷ୍ଟେଟ୍ ହେଉଛି ନୋନ୍ ଆଜ୍ ସିଲିକନ୍ ଷ୍ଟେଟ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The energy of food is calculated or measured in. ତ ଦେଖନ୍ତୁ, ଏନର୍ଜି ଯେଉଁ ମିଳେ ମାନେ ଫୁଡ଼ରୁ, ଯାହାକି କାଲକୁଲେଟ୍ କରାଯାଏ ବା ମେଜର କରାଯାଏ କ୍ୟାଲୋରିଜ୍ ଦ୍ୱାରା। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ, କ୍ୟାଲୋରିଜ୍ ହେଉଛି ସଠିକ୍ ଉତ୍ତର। ତ ଦେଖନ୍ତୁ, ଟୋଟାଲ୍ ଯେଉଁ କଲେକ୍ଟେଡ଼ କୋଶ୍ଚିନ୍ ତକ ଆମେ ଡିସ୍କସନ୍ ପାଇଁ ଆଣିଥିଲୁ, ଏସ୍ ପରୀକ୍ଷା ପାଇଁ ସିରିଜ୍ ଚାଲିଛି। ଟୋଟାଲ୍ ସିରିଜ୍ରେ ଆପଣଙ୍କର ଭଲ ଭଲ କୋଶ୍ଚିନ୍, ବଛା ବଛା କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛୁ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ।